ତୃତୀୟ ଦିନରେ 104ତମ ଭାଲେର ଧନୁଯାତ୍ରା ମହୋତ୍ସବ। ହଜାର ହଜାର ସହ ଲୋକାରଣ୍ୟ ଭାଲେର ଗ୍ରାମ। ଆଖପାଖ ସହ ଲକ୍ଷାଧିକ ଜନସମାଗମ। ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ପୌରାଣିକ ଗାଥା 104ତମ ଭାଲେର ଧନୁଯାତ୍ରା ମନ ମୋହି ନେଉଛି। ବିଭିନ୍ନ ସାଂସ୍କୃତିକ ନାଚ, ଗୀତ, ବାଦ୍ୟ, ନୃତ୍ୟରେ ପ୍ରକମ୍ପିତ ଭାଲେର ମଞ୍ଚ। ପ୍ରତିଦିନ ନୂତନ ଅତିଥିଙ୍କ ଆତିଥ୍ୟରେ ଜାରି ରହିଛି ଧନୁଯାତ୍ରା ମଞ୍ଚ। କଂସ ହସରେ ପ୍ରତିଦିନ ମଞ୍ଚ ସହ ଦରବାର ପାଲଟିଛି ଉତ୍ସବ ମୁଖର। ମହାଆଡ଼ମ୍ବର ସହକାରେ ଜାରି ରହିଛି 104ତମ ଧନୁଯାତ୍ରା। ହଜାର ହଜାର ସଂଖ୍ୟାରେ ସମାଗମ ହେବାକୁ ଲାଗିଛି ସର୍ବସାଧାରଣଙ୍କ। ବଲାଙ୍ଗୀର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଭାଲେର ଗ୍ରାମରେ ଚଳିତ ବର୍ଷ 104ତମ ଧନୁଯାତ୍ରା ପାଳନ କରୁଛି, ଯାହା ଆଜି ତୃତୀୟ ଦିନର ସନ୍ଧ୍ୟାରେ ପହଞ୍ଚିଛି। ଭାଲେର ଗ୍ରାମରେ ଧନୁଯାତ୍ରା ସାଂସ୍କୃତିକ ପରିଷଦ ଭାଲେର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା 104ତମ ଧନୁଯାତ୍ରା ବେଶ ଉତ୍ସାହିତ କରିଛି ସମସ୍ତଙ୍କୁ। ଜନଗହଳି ସହ ବିଭିନ୍ନ ଦୋକାନ ବଜାର, ସୁସ୍ୱାଦିଆ ବ୍ୟଞ୍ଜନ ଆକୃଷ୍ଟ କରୁଛି ପ୍ରତିଦିନ ସମସ୍ତଙ୍କୁ। ତେବେ ଚଳିତ ବର୍ଷ ଧନୁଯାତ୍ରା ପାଇଁ ଭାଲେର ଗ୍ରାମରେ ବିଭିନ୍ନ ଦୋକାନ ବଜାର ସହ କୁନି କୁନି ପିଲାଙ୍କ ମନୋରଞ୍ଜନ ସାମଗ୍ରୀ ସହ ଭିନ୍ନ ଭିନ୍ନ ମିଷ୍ଟାନ୍ନ ଦୋକାନ ବଜାର ଲାଗି ରହିଛି। ତୃତୀୟ ଦିନରେ ଭଗବାନ କୃଷ୍ଣଙ୍କ ଆଗମନକୁ ନେଇ ସମସ୍ତେ ଦ୍ୱିଗୁଣିତ ଉତ୍ସାହିତ ରହିଛନ୍ତି। ସେପଟେ ମଞ୍ଚରେ କଂସ ଦରବାରକୁ ନେଇ ଆକୃଷ୍ଟ କରିଛି ସମସ୍ତଙ୍କୁ ଭାଲେର ଧନୁଯାତ୍ରା ମହୋତ୍ସବ। ସେପଟେ ବିଭିନ୍ନ କଳାକାରଙ୍କ କଳାରେ ଦୁଲୁକୁଛି ଭାଲେର ଧନୁଯାତ୍ରା ମଞ୍ଚ।
ଆଜି ଯେନ୍ ଜନସମାଗମ ହେଇଛି, ଏ ଅଞ୍ଚଳର ଆସିଥିବା ସମସ୍ତ ଜନସାଧାରଣଙ୍କ ବହୁତ ଖୁସି ଲାଗିଯାଉଛି। କିନ୍ତୁ ଦୁଃଖ ଲାଗୁଛି ଗୋଟେ ବିଷୟଟା, ଯେନ୍ ହିସାବରେ ରାଜ୍ୟ ସରକାରର ଅନୁଦାନ ମାନେ ରହୁଛି ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ମାନଙ୍କୁ, ଯେନ୍ଟା ବାଲିଯାତ୍ରା, ଅନ୍ୟ କୌଣସି ଜାଗାରେ ବି ସେ ହିସାବରେ ଯଦି ସରକାରୀ ଅନୁଦାନ ହିଁ ଭାଲେର ଯାତ୍ରାରେ ମିଳତା, ତ ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ଏଇ ଜାଗା ଆର୍ ବହୁତ ବଢ଼ିଆ ଭାବେ ହେଇପାରିଥାନ୍ତା। ଆଉ ଏ ଅଞ୍ଚଳର ଯେନ୍ କଳାକାର ମାନେ ଉପସ୍ଥିତ ହେଇକରି ଅଛନ୍, ଉତ୍ସାହ ନେଇକରି ଆର୍ ଏ କଳାକେ ଆଗକେ ବଢ଼େଇକିରି ଆମର ଜିଲ୍ଲାର ନାଁଟା ବଢ଼େଇ ପାରିଥାନ୍ତା।
ଆମର୍ ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ। ଆମେ ଯେନ୍ ଜନ୍ମ ହେଇଛୁ ଆର୍ ଯେନ୍ ଭାଷାକେ ଆମେ ଆଗେଇ ନଉଛୁ, ସେଇ ଭାଷା ଆମର୍ ଲାଗି ବହୁତ ମୂଲ୍ୟବାନ। ଆର୍ ସେଇ ଭାଷାରେ ଆମର୍ ଭାଲେର ଧନୁଯାତ୍ରା ହଉଥିବାରୁ ଆମର୍ ସବୁ କଳାକାରମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେମି ଯେ ସେମାନେ ଆମର୍ ଭାଷାକେ ବଞ୍ଚେଇ ରଖିଛନ୍ ଆର୍ ଆମର୍ ଭାଷାକେ ଆଗକେ ନଉଛନ୍ ଲୋକମାନଙ୍କର ସମ୍ମୁଖରେ। ଆମର୍ ପ୍ରଥା ପରମ୍ପରା, ଆମର୍ ସଂସ୍କୃତି, ଆମର୍ ଭାଷା ହଉଛେ ସବୁଠାରୁ ମହାନ ଆଏ। ଆର୍ ସେ ଜିନିଷଟାକେ କେନ୍ତା କରି ଆମେ ଆଗାମୀ ଦିନରେ ଆମେ ମୁଖ୍ୟ ଭାବରେ ଆମେ ଲୋକଙ୍କର ସାମ୍ନାରେ ପ୍ରତିପାଦିତ କରିପାରମା, ସେ ଉପରେ ଆମେ ନିଶ୍ଚୟ କାମ କର୍ମା।
ସବୁ ବିଗିଡ଼ି ଯିବ। ସେ 8 ନମ୍ବର ଛୁଆକେ ମାରିଦେଲେ ଖାଲି କର ମନ ଖୋଲି କରି ହସବା।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।